ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SP happy ୱାର୍ଲଡକୁ। ତ ଆଜି ମୁଁ ଭାବିଛି ଗୋଟେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବି, କାହିଁକିନା ମୁଁ ଘରକୁ ଆସିଛି। ଆମର ଯେହେତୁ ବ୍ୟାଚ୍ ଫିଷ୍ଟ ଅଛି ଆଜି, ତ ସେଥିପାଇଁ ମୁଁ କାଲିଠୁ ଘରକୁ ପଳେଇ ଆସିଛି। ତ ଆଗକୁ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ କେତେ ମଜାମସ୍ତି ଆମ ବ୍ୟାଚ୍ ଫିଷ୍ଟରେ ହେଉଛି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୋ ବାଡ଼ିରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଯେମିତିକି ଗୋଲାପ, ଗେଣ୍ଡୁ ଫୁଲ, ମଣ୍ଡା ଫୁଲ ସବୁ। ବହୁତ ସାରା ବାଡ଼ି ପୁରା ସୁନ୍ଦର ଦେଖାଯାଉଛି। ଆଉ ଏସବୁ କେବଳ ସମ୍ଭବ ହେଇପାରିଛି ମୋ ବୋଉ ପାଇଁ। ସେ ସବୁବେଳେ ଏମିତି ଗଛ ପତ୍ର, ଫୁଲ ସବୁରେ ବିଜି ଥାଏ। ପରିବା ଗଛ ଲଗାଏ, ଫୁଲ ଗଛ ଲଗାଏ, ସବୁବେଳେ ସେ ଏଇସବୁରେ ହିଁ ବିଜି ଥାଏ। ଆଉ ଦେଖନ୍ତୁ, ଆମର ଏଠି ଚିତା ପଡ଼ିଛି ଦାଣ୍ଡରେ, କାହିଁକିନା ଏବେ ଯେଉଁ ଗୋଟେ ଚାଲିଛି ଓଡ଼ିଶାରେ କି ଘରେ ଘରେ ଜଗନ୍ନାଥ, ସେଇ ଜଗନ୍ନାଥ ଆସିବେ ବୋଲି କାଳେ ଚିତା ପଡ଼ିଛି। ଏସବୁର ଦୃଶ୍ୟ ମର୍ଣ୍ଣିଂରୁ ଆପଣମାନଙ୍କୁ ଦେଖିଲେ କ'ଣ ଫିଲ୍ ହୁଏ ମୁଁ ଜାଣିନି, ବଟ୍ ମୋତେ ଭାରି ବଢ଼ିଆ ଲାଗେ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ମାସ୍କ ବନେଇକି ଲଗେଇବି ବୋଲି ମୁଣ୍ଡରେ ବସିଛି ଲିମ୍ବ ପତ୍ର, ଆଲୋଭେରା, ନ୍ୟାଚୁରାଲ୍ ଆଲୋଭେରା ଆଉ ମନ୍ଦାର ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି। ତ ଚାଲନ୍ତୁ, ଏବେ ଟିକେ ମ୍ୟାଜିକ୍ କରିଦେବା ଆଉ ଗ୍ରାଇଣ୍ଡିଙ୍ଗ କମ୍ପ୍ଲିଟ୍ ହେଲା ପରେ ମୁଣ୍ଡରେ ମାସ୍କ କରିକି ଗୋଟେ ଲଗେଇଦେବା। ଯେମିତି ପାରିଛି ସେମିତି ଲଗେଇଛି, କାହିଁକିନା ନିଜ ହାତରେ ମାସ୍କ ଲଗେଇବା ବହୁତ କଷ୍ଟ। ଆଉ ମମି ଯେହେତୁ ବିଜି ଥିଲେ, ତ ମୋତେ ହିଁ ଲଗେଇବାକୁ ପଡ଼ିଲା, କାହିଁକିନା ମୋତେ ଜଲ୍ଦି ଜଲ୍ଦିରେ ରେଡ଼ି ହେଇସାରିକି ବ୍ୟାଚ୍ ଫିଷ୍ଟ ବି ଯିବାକୁ ଥିଲା। ତ ଦେଖନ୍ତୁ, ଗାଧେଇ ପାଧେଇ ସାରିକି ସିଧା ଆସିକି ପହଞ୍ଚି ଯାଇଛି ମୁଁ ଆମ ବ୍ୟାଚ୍ ଫିଷ୍ଟର ଲୋକେସନରେ, ଯେଉଁଠି ଆମର ବ୍ୟାଚ୍ ଫିଷ୍ଟ ହେଉଛି। ଆଉ ଇଏ ମୋ ବେଷ୍ଟ ଫ୍ରେଣ୍ଡ। ତ ଆଉ ଗୋଟେ ମୋର ବେଷ୍ଟ ଫ୍ରେଣ୍ଡକୁ ଦେଖିବେ, ଇଏ ବି ମୋର ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ। ଆଉ ଆମର ଗୋଟେ ପିଲା ପୁରା ରାଗି ଯାଇଛି, କାହିଁକିନା ସେ ଆସିଲା ବେଳେ ଗୋଟେ ଘଣ୍ଟା କିଣିଥାନ୍ତା, ବଟ୍ ସେଇଠି ଗାଡ଼ି ଆମେ ଅଟକେଇ ପାରିଲୁନି, ଆଗକୁ ପଳେଇ ଆସିଲୁ। ତ ସେ ସେଇଥିପାଇଁ ରାଗିକି ପୁରା ଫାୟାର ହେଇକି। ଏଇଟା ଗୋଟେ ପାର୍କଟା, ଯାହାର କାମ ଏବେ ଏବେ ଷ୍ଟାର୍ଟ ହେଇଛି ଆଉ ବହୁତ ସୁନ୍ଦର ଭାବରେ ବନେଇବାର ପ୍ଲାନିଂ ମଧ୍ୟ ଚାଲିଛି। ମୋତେ ଦେଖିକି ଯେତିକି ଲାଗୁଛି, ଏଇଟା ଆମ କଲେଜରୁ କିଛି ବାଟରେ ଦୂର। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଆମର ଆକ୍ଚୁଆଲ୍ ଯେଉଁଠି ଭୋଜି ହେଉଛି। ତ ସେଇଠି ପହଞ୍ଚିଲା ପରେ ଆମକୁ ପ୍ରଥମେ କୋଲ୍ଡ ଡ୍ରିଙ୍କସ୍ ମିଳିଥିଲା। ଆଉ ଏସବୁର ଆୟୋଜନ ଆମର ଚିକୁ ବାବୁ କରିଥିଲେ। ତ ରାସ୍ତାରେ ଗଲାବେଳେ ସିଏ ବି ମୋତେ କେମିତି କମେଣ୍ଟ ମାରିବ, ଆପଣମାନେ ଦେଖିବେ।
ଆଉ ଆମର ତ ଷ୍ଟାର କଥା ଆମେ କିଛି କହିବୁନୁ, ତମେମାନେ ସବୁ ଜାଣିପାରୁଥିବ।
କାଇଁ ସେ କମେଣ୍ଟ ମାରୁଛୁ ତୁ ବା? ଏ ଚାଲ ଚାଲ, ଚିକୁ, ଟିକେ ଝିଅ ପିଲା ଭଳିଆ ଚାଲ ରେ, ଚାଲ ଟିକେ।
କଣ 61 କେ?
କେମିତି ଚାଲିବୁ କିରେ ଚିକୁ? ଚିକୁ, କେମିତି ଚାଲିବୁ କିରେ? ଚିକୁ, କେମିତି ଚାଲିବୁ କହନା?
ଆସୁନି ମତେ।
ଚାଲ ଟିକେ।
ଭିଡ଼ିଓ ମାରେ।
ତ ଏଇଠି ଦେଖନ୍ତୁ, ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି ଆଉ ସମସ୍ତେ ଏଇଠି ବସି ପଡ଼ିଛନ୍ତି ଖାଇବା ପାଇଁ ଆଉ ପୁଅ ପିଲା ତାଙ୍କର ପରସା ପରସିରେ ବିଜି। ତ ଏଇଠି ଦେଖନ୍ତୁ, ଆମର କେତେ କ'ଣ ଆଇଟମ୍ ହେଇଛି। ମୁଁ ଏବେ ବସି ପଡ଼ିଲି ଖାଇବା ପାଇଁ। ତ ଭାତ, ଡାଲି, ପାମ୍ପଡ଼, ଚିକେନ୍, ଚିଙ୍ଗୁଡ଼ି, ଚିଲି କୋବି, ପନିର ସହିତ ଆଇସ୍କ୍ରିମ୍ ବି ଥିଲା ଲାଷ୍ଟରେ, ଯେଉଁଟା ଆମେ ମଜାମସ୍ତି କରିକି ସାଙ୍ଗମାନେ ସବୁ ମିଶିକି ଖାଇଲୁ। ତାପରେ ଆମେ ଯେତେବେଳେ ଘରକୁ ଫେରିଲୁ, ସେତେବେଳେ ଚିକୁ ସବୁ କଲା, ବଟ୍ ତାର କ'ଣ ଗୋଟେ ପାଗ ବିଗିଡ଼ିଗଲା, ସେ ପୁରା ରାଗିକି ଫାୟାର ହେଇକି ବସିଲା। ତାପରେ ସେଇଠୁ ଆସିକି ସିଏ କହୁଥିଲା କି ମ୍ୟୁଜିକ୍ ବଜାଇବା ପାଇଁ ଆଉ ଡ୍ୟାନ୍ସ କରିବା ପାଇଁ, ବଟ୍ ସେତିକି ସେତେବେଳକୁ ସେମାନେ ବନ୍ଦ କରିଦେଇଥିଲେ ସବୁ। ତ ତାପରେ ଆମେ କୋଲ୍ଡ ଡ୍ରିଙ୍କସ୍ ଆଣିକି ଗୋଟେ ପିଇଥିଲୁ, ତାପରେ ଘରକୁ ଫେରିଥିଲୁ।